ଆଉ ତମେ ଯେଉଁ କହୁଛ ମୁଁ ନେଉଟେଇ ଦେଲି ମୋହନ ମାଝୀ, ଖଡ଼ା ସିଝିବ ତମ ଦ୍ୱାରା? ଆରେ ବାବା, ପ୍ରଥମେ ଏ ମୋହନ ମାଝୀ, ତମ ଦ୍ୱାରା ଖଡ଼ା ସିଝିବନି। ତଥାପି ତମକୁ ଧନ୍ୟବାଦ, ତମ କ୍ୟାବିନେଟକୁ ଧନ୍ୟବାଦ, ତମ ଚିଫ୍ ସେକ୍ରେଟାରୀ ଧନ୍ୟବାଦ, ତମ ଡିଜିକି ଧନ୍ୟବାଦ, ତମ ଚିଫ୍ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ, ତମ କଲେକ୍ଟରମାନଙ୍କୁ ଧନ୍ୟବାଦ। ପ୍ରଥମେ ଧନ୍ୟବାଦ ଭଗବାନ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀକି। ବାତ୍ୟାଟାକୁ ବୁଲେଇ ଦେଲେ, ଓଡ଼ିଶାରେ କିଛି କ୍ଷତି ହେଇନି। କିଛି ଜମି ନଷ୍ଟ ହେଇଛି, ଫସଲ, ମାମୁଲି ଘର ଭାଙ୍ଗିଛି, ମାମୁଲି ଗଛ ଉପୁଡ଼ିଛି। ସେଗୁଡ଼ାକ ସାଧାରଣ। ବେଳେବେଳେ ଯେଉଁ ବନ୍ୟା ହେଉଛି, ବାତ୍ୟା ହେଉଛି, ଆମର ନଷ୍ଟ ହେଇଥାଏ, ତାକୁ ମେକଅପ୍ କରାଯାଏ। ସରକାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଆଉ ତମେ ଯେଉଁ କହୁଛ ମୁଁ ନେଉଟେଇ ଦେଲି ମୋହନ ମାଝୀ, ଖଡ଼ା ସିଝିବ ତମ ଦ୍ୱାରା? ଆଏ ଲୋକ ମାରିନାହାନ୍ତି ଭଗବାନ। ତେମେ କିଏ? ତେମେ କ'ଣ ମାରିବ? ତେମେ କାହାକୁ ବଞ୍ଚେଇ ପାରିବ? ଭଗବାନ ବଞ୍ଚେଇଛନ୍ତି। ଗୋଟେ ପଶୁ ପକ୍ଷୀ ମରିନାହାନ୍ତି, ଗୋଟେ ଜୀବଜନ୍ତୁ ମରିନାହାନ୍ତି, ଗୋଟେ କୁକୁର ମରିନି, ଗାଈ ଗୋରୁ ମରିନାହାନ୍ତି, ଗୋଟେ ଲୋକ ମରିନାହାନ୍ତି, କ୍ଷତି ସେମିତି ହେଇନି। ଏଇ ମାମୁଲି ବେଳେ ଯେଉଁ ସଜାଗ ରହିଲେ, ମୁଁ ଆପଣମାନଙ୍କ ଟିଭି ଜରିଆରେ ଧନ୍ୟବାଦ ଦେବାକୁ ଚାହୁଁଛି। ପୋଲିସ କର୍ମଚାରୀ, ଡିଜି, କମିଶନର ପୋଲିସ ମୁଁ ଦେଖିଲି ବୁଲୁଛନ୍ତି ଚାରିଆଡ଼େ। ଆପଣଙ୍କର ସଚିବାଳୟ କର୍ମ, ଚିଫ୍ ସେକ୍ରେଟାରୀ, ଆମର relief commissioner, additional chief secretary, O all officer, all secretary, all department ପୁରା ଆକ୍ଟିଭ। ଆଜି ନୁହଁ, ମୁଁ ଗିରିଧାରୀ ଗମାଙ୍ଗ ବେଳୁ ଦେଖି ଆସୁଛି। ସଚିବାଳୟ କର୍ମଚାରୀଙ୍କ ପାଦକୁ ଜୁହାର, ଡିରେକ୍ଟର କର୍ମଚାରୀ ଜୁହାର, ଚିଫ୍ ଇଞ୍ଜିନିୟର, କେଉଁଠି ଇଲେକ୍ଟ୍ରିକ୍ କଟିନି, କେଉଁଠି ପାଣି କମ୍ ହେଇନି, ସବୁ ଜାଗାରେ PW ତା କାମ କରିଚାଲିଛି। ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆସିଲା ଜିଲ୍ଲାପାଳ, ADM, BDO, SDO, tahsildar, RI, all extension officer, କର୍ମଚାରୀ ଧନ୍ୟବାଦ, ବ୍ଲକ କିରାନୀଠୁ ଆରମ୍ଭ କରି। ତାପରେ ଆସିଲା NDRF staff ସଜାଗ ପୁରା ମାତ୍ରାରେ, ଓଡ୍ରାଫ ପୁରା ସଜାଗ, ତଟରକ୍ଷୀ ବାହିନୀ ପୁରା ସଜାଗ, ଆପଦ ମିତ୍ର ପୁରା ସଜାଗ, ଯୁବକ ସଂଘ, କ୍ଲବ, ପାଠାଗାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା ସମିତି, ବିଜେଡ଼ି, ବିଜେପି, କଂଗ୍ରେସ, ଆପ୍ ପାର୍ଟି ଏବଂ କମ୍ୟୁନିଷ୍ଟ ପାର୍ଟି, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଜନସାଧାରଣ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ସଜାଗ ପୁରା ରହିଛୁ ଓଡ଼ିଶାବାସୀ। ଆଜି ନୁହଁ ଆଏ ମୋହନ ମାଝୀ, ଆଜି ନୁହେଁ, ଗିରିଧାରୀ ଗମାଙ୍ଗ ବେଳେ ଯଦି 99 ମସିହା ବାତ୍ୟା ହେଇଥାନ୍ତା, ଶୋଇଥାନ୍ତ କୁଆଡ଼େ ଗାଡ଼ିରେ ପଶିଥାନ୍ତ ଏଇନା। ସେ ଯେଉଁ ଲୋକ ମୃତ୍ୟୁ, ସେ ଯେଉଁ ଗଛ ଭଙ୍ଗା, ସେ ଯେଉଁ କ୍ଷୟକ୍ଷତି, ସେ ଯେଉଁ ପଶୁପକ୍ଷୀ ଇଏ, କେତେ କଷ୍ଟରେ ଆମେ ଫେସ୍ କରିଥିଲୁ। ଏଟା କିଛି ହେଇନି। ଆଉ ତମେ କହୁଛ ମୁଁ ବନ୍ଦ କରିଦେଲି, ଜୀବନକୁ ତମେ କାହା ଦେଇପାରିବ? ଆଉ ତମେ କ'ଣ ନେବ ହେ? ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା ରଖିଦେଲେ ନା, କାହା ଜୀବନି, କୀଟ ପତଙ୍ଗ ଯାଇନି। ନନ୍ଦନକାନରେ କୋଉଠି ପଶୁ ମରିନାହାନ୍ତି, କୋଉଠି ବାଘ ଭାଲୁ ହାତ କିଛି ହେଇନାହାନ୍ତି, ଗାଈ ଗୋରୁ କିଛି ହେଇନାହାନ୍ତି, କେହି ଲୋକ। ତେଣୁ ଭଗବାନ, ତମେ ଭଗବାନଙ୍କୁ ଡାକ ଏବଂ ତୁରନ୍ତ ଘରୁ ବାହାରି ହେଲିକପ୍ଟର ଧରି ତମ ହାତରୁ ଯାଉନାହେଁ, ତମେ ମୁଖ୍ୟମନ୍ତ୍ରୀ, ତମକୁ ମନକୁ ନେବେ, ଚାରିଆଡ଼େ ବୁଲିକିରି ତମ ପବ୍ଲିସିଟି ହେବ ଏବଂ କଲେକ୍ଟରମାନଙ୍କୁ ଅର୍ଡ଼ର କର, ଯେଉଁଠି କ୍ଷୟକ୍ଷତି ହେଇଛି ତୁରନ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ରିଲିଫ, ଆର୍ଥିକ, ଯଦି ଘର ଭାଙ୍ଗି ପଲିଥିନ୍, ଯେଉଁ ପ୍ରକାର ଅସୁବିଧା ସେ ଅଛନ୍ତି ସୁବିଧା କର, ଗୋରୁ ଗାଈଙ୍କ ଖାଦ୍ୟ, ମେଡ଼ିସିନ। ଏ ଇଏ କ'ଣ ମେଜିକି ଜାଣିଛି କିଏ? ଏଇଟା ଗୋଟା କିଏ ରେ? ସେ କିଏ କହିଛି? ଏ ସୁରେଶ ପୂଜାରୀଟା ବଢ଼ିଆ ଲୋକ, ଗୋଟେ ସାନ ଭାଇଟେ, ଏମିତି ଶସ୍ତା କଥା କ'ଣ? ତମେ ସୁଇଚ୍ ବି ଦବ, ଘର ହେଇଯିବ। ହେଁ, ଏଗୁଡ଼ା ଶସ୍ତା କଥା ତମେ କାହିଁ କରୁଛ? ତ ମୋହନ ମାଝୀ କରୁଛି ଶସ୍ତା, ନୂଆ ହେବାର ଥିଲା, ହେଇଯାଇଛି ଗୋଟେ ମୁଖ୍ୟମନ୍ତ୍ରୀ।